ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଭେମ୍ବର ମାସର 14 ତାରିଖ ଗୁରୁବାର ଦିନ ବଡ ଓଷା ପାଳନ କରାଯିବ। ନଭେମ୍ବର 14 ତାରିଖ ଗୁରୁବାର ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠରେ ଭଗବାନ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି, ନିବାସ କରିଥାନ୍ତି ଏବଂ ଚତୁର୍ଦ୍ଦଶୀ ତିଥି ମହାଦେବଙ୍କୁ ସମର୍ପିତ। ବୈକୁଣ୍ଠ ଏବଂ ଚତୁର୍ଦ୍ଦଶୀ ଏ ଦୁଇଟି ଯାକ ଶବ୍ଦ ମିଶ୍ରିତ ଭାବରେ ରହିଛି। ତେଣୁ ଏହି ବୈକୁଣ୍ଠ ଚତୁର୍ଦ୍ଦଶୀରେ ହରିହର ଏକା ସାଙ୍ଗରେ ପୂଜା ପାଇଥାନ୍ତି, କାହିଁକି ନା ଭଗବାନ ଶ୍ରୀହରି ବିଷ୍ଣୁ ପୂର୍ବରୁ ଶୟନରୁ ଜାଗ୍ରତ ହୋଇସାରିଥାନ୍ତି, କିନ୍ତୁ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ମଧ୍ୟରାତ୍ରରେ ମହାଦେବ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଶିବ ଉତ୍ଥାପନ ସେଦିନ। ମହାଦେବଙ୍କର ଉତ୍ଥାପନ ମଧ୍ୟରାତ୍ରରେ କରାଯାଇଥାଏ। ମଧ୍ୟରାତ୍ରରେ ଠାକୁର ନିଦରୁ ଶୋଇକି ଉଠିବେ ଏବଂ ଉଠିବା ମାତ୍ରକେ ତାଙ୍କର ପ୍ରିୟ ଭକ୍ତମାନେ ତାଙ୍କୁ ସ୍ନାନ କରେଇବେ, ଆଳତି କରେଇବେ, ବେଶ ଶୃଙ୍ଗାର କରେଇବେ ଏବଂ ଭୋଗ ଲଗେଇବେ। ଗଜମଣ୍ଡା ଏବଂ ଖେଚୁଡ଼ି, ଯେଉଁଠି ପଣାହାଣ୍ଡି ବସେ, ପଣାହାଣ୍ଡି ବସିଥିବ, ଠାକୁରଙ୍କୁ ଏସବୁ ଜିନିଷର ଭୋଗ ଲାଗିଥାଏ ସେଦିନ। କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନେ ଯେମିତି ହବିଷ କରିଥାନ୍ତି, ସେମିତି ବଡ଼ ଓଷା କରୁଥିବା ଓଷେଇତି ମାନେ ଘରେ ରହିକି ମଧ୍ୟ ସେଇଭଳି ଭାବରେ ହବିଷରେ ରହିଥାନ୍ତି। ବଡ଼ ଓଷା ଦିନ ମୁଣ୍ଡ ଧୋଇକି ସେମାନେ ପ୍ରଥମେ ଡଙ୍ଗା ଦେଇ ଦିଅନ୍ତି ଏବଂ ପୂର୍ଣ୍ଣିମା ତିଥିରେ ଅନ୍ୟମାନେ ଡଙ୍ଗା ଦିଅନ୍ତି। ଡଙ୍ଗା ଦେଇ ସାରିଲା ପରେ ସେମାନଙ୍କର ବଡ଼ ଓଷା ସମାପ୍ତ ହୋଇଥାଏ ଏବଂ ଠାକୁରଙ୍କ ପାଖରେ ଯେଉଁ ପଣାହାଣ୍ଡି ବସିଥାଏ, ସେଇ ପଣାକୁ ସେମାନେ ପ୍ରସାଦ ରୂପରେ ସେବନ କରିଥାନ୍ତି, ଗଜ ମଣ୍ଡା ସେବନ କରିଥାନ୍ତି ଏବଂ ଠାକୁରଙ୍କ ପାଖରେ ଯାହା ଅନ୍ନ ପ୍ରସାଦ ଭୋଗ ଲାଗିଥାଏ, ସେ ସବୁ କିଛି ସେବନ କରିଥାନ୍ତି ଏବଂ ତାଙ୍କର ଏକ ମାସର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ନିଜର ଠାକୁର ଘରେ ଆପଣ ଶିବଲିଙ୍ଗ ରଖିକି ପୂଜା କରିପାରିବେ। ଶିବଲିଙ୍ଗ ରଖିବା କୌଣସି ଭୁଲ କଥା ନୁହେଁ। ଏହା ଶାସ୍ତ୍ରୀୟ ନିୟମର କୌଣସି ପ୍ରକାର ଉଲ୍ଲଂଘନ ନୁହେଁ, ବରଂ ଶାସ୍ତ୍ରରେ ଶିବଲିଙ୍ଗ ଘରେ ରଖିକି ପୂଜା କରିବା ପାଇଁ ଅନୁମତି ଦିଆଯାଇଛି। ଯଦି ଆପଣଙ୍କୁ ଶିବଲିଙ୍ଗ କେହି ଦାନରେ ଦେଉଛନ୍ତି, ତାହେଲେ ଅତ୍ୟନ୍ତ ଭଲ, ଆପଣ ଦକ୍ଷିଣା ସହିତ ଆଣିକି ଲିଙ୍ଗ ପୂଜା କରିପାରିବେ। ଯଦି ସେମିତି କିଛି ବି ବ୍ୟବସ୍ଥା ନାହିଁ, ଆପଣ କିଣିକି ଆଣିବେ, ତାହେଲେ ସେଥିରେ ପାପ ଲାଗିଥାଏ। ଶିବଲିଙ୍ଗ ଏବଂ ଶାଳଗ୍ରାମ ତାଙ୍କୁ କିଣିକି ଆଣିନଥାନ୍ତି। ତେଣୁ ଆପଣ ନିଜେ ସୁନାରେ କିମ୍ବା ରୂପାରେ, ନଚେତ୍ ଆପଣ ଅଷ୍ଟଧାତୁରେ, ଏଇଭଳି ଭାବରେ ଧାତୁରେ ତିଆରି କରିକି ପୂଜା କରିପାରିବେ। ପାଷାଣରେ ଲିଙ୍ଗ ପୂଜା ପାଇଥାନ୍ତି ଏବଂ ନର୍ମଦେଶ୍ୱରଙ୍କୁ ଆପଣ ରଖିକି ପୂଜା କରିପାରିବେ। ତାଙ୍କ ପାଇଁ ବିଶେଷ କିଛି ବିଧି ନାହିଁ। ଆପଣ ଯେତିକି ସାଧାରଣ ଭାବରେ ପୂଜା କରୁଛନ୍ତି ପଞ୍ଚ ଉପଚାରରେ, ସେଇଭଳି ଭାବରେ ପୂଜା କଲେ ମଧ୍ୟ ସିଏ ସନ୍ତୁଷ୍ଟ ଏବଂ ସବୁବେଳେ ଜଳ ବୁନ୍ଦା ବୁନ୍ଦା ହେଇକି ତାଙ୍କ ମଥା ଉପରେ ନ ପଡ଼ିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆମ ଘରେ ମଧ୍ୟ ନର୍ମଦେଶ୍ୱର ଅଛନ୍ତି, ନର୍ମଦା ନଦୀରୁ ପ୍ରାପ୍ତ ହୋଇଥିବା ଲିଙ୍ଗ ଏବଂ ତାଙ୍କର ନାମ ହେଉଛି ନର୍ମଦେଶ୍ୱର। ତାଙ୍କୁ ଆପଣ ଘରେ ରଖି ପୂଜା କରିପାରିବେ, ଯଦି ଆପଣଙ୍କୁ କେହି ଦାନ ସ୍ୱରୂପରେ ଦେଉଛନ୍ତି ବା ଆପଣ କୋଉଠୁ ପାଉଛନ୍ତି, କିନ୍ତୁ କିଣିକି ଆଣିବା ଅନୁଚିତ। ନଚେତ ଆପଣ ସିଧାସଳଖ ମହାଦେବଙ୍କର ଅଷ୍ଟଧାତୁର ବିଗ୍ରହ ତିଆରି କରିପାରିବେ, ପିତ୍ତଳର ବିଗ୍ରହ ତିଆରି କରିପାରିବେ ଏବଂ ପ୍ରତିଷ୍ଠା କରିକି ପୂଜା କରିବେ। ବିନା ପ୍ରତିଷ୍ଠାରେ କୌଣସି ବିଗ୍ରହଙ୍କର ପୂଜା କରାଯାଇନଥାଏ। ମହାଦେବଙ୍କ ବିଗ୍ରହ ଆପଣ ଏଠି ଦେଖନ୍ତୁ, ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଅଛନ୍ତି। ଅର୍ଥାତ୍ ମହାଦେବଙ୍କ ମସ୍ତକରେ ଯେତେବେଳେ ଚନ୍ଦ୍ର ବିରାଜମାନ କରୁଥିବେ, ମହାଦେବଙ୍କୁ ଚନ୍ଦ୍ରଶେଖର ବୋଲି କୁହାଯାଇଥାଏ, ଚନ୍ଦ୍ରଶେଖର ମହାଦେବ। ତେଣୁ ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଥିବା ସମୟରେ ଯେଉଁ ବିଗ୍ରହ ଆପଣ ଦେଖିବେ, ସେଇ ବିଗ୍ରହଙ୍କୁ ଆପଣ ଆଣିବେ। ଯଦି ଆପଣ ଶିବଲିଙ୍ଗରେ ବି ପୂଜା କରୁଛନ୍ତି ମହାଦେବଙ୍କୁ, ତାହେଲେ ସେଠି ମଧ୍ୟ ମହାଦେବଙ୍କୁ ଆପଣ ଚନ୍ଦ୍ର ଲଗେଇଦେବେ। ଚନ୍ଦ୍ର ପିନ୍ଧେଇ ଦେଲେ ସେ ଶାନ୍ତ ରହିଥାନ୍ତି। ତାଙ୍କର ମନ ଭିତରେ ଯେତେବେଳେ ପୀଡ଼ା ହୋଇଥିଲା ମା ସତୀଙ୍କ ବିଚ୍ଛେଦରେ, ସେତେବେଳେ ଏ ପୀଡ଼ାକୁ ସହ୍ୟ କରିପାରିନଥିଲେ ମହାଦେବ ଏବଂ ସେହି ପୀଡ଼ାକୁ, ସେହି କଷ୍ଟକୁ ଟିକେ କମ କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ତାଙ୍କୁ ଚନ୍ଦ୍ରଙ୍କୁ ସେ ମସ୍ତକରେ ଧାରଣ କରିଥିଲେ ଏବଂ ତାଙ୍କୁ ସେହି ଦିନଠାରୁ ଚନ୍ଦ୍ରଶେଖର ମହାଦେବ କୁହାଯାଇଥାଏ। ଯଦି ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଅଛନ୍ତି, ତାହେଲେ ତାଙ୍କର ମନ ଅତ୍ୟନ୍ତ ଥଣ୍ଡା, ଶୀତଳ ଏବଂ ଶାନ୍ତ ସ୍ୱଭାବ। ତେଣୁ ଠାକୁରଙ୍କୁ ଆପଣ ଚନ୍ଦ୍ରଶେଖର ଭାବରେ ନିଜ ଘରେ ପୂଜା କରିପାରିବେ। ପ୍ରତ୍ୟେକ ଦିନ ମହାଦେବଙ୍କର ଅଭିଷେକ କରାଯାଇଥାଏ। ଯଦି ଆପଣ ଶିବଲିଙ୍ଗ ଘରେ ରଖି ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ବୁନ୍ଦା ଜଳ ହେଉ ପଛେ ତାଙ୍କ ମସ୍ତକରେ ଯେମିତି ହେଲେ ଆପଣଙ୍କୁ ଢାଳିବାକୁ ପଡ଼ିବ। ଆପଣ ନର୍ମଦେଶ୍ୱରଙ୍କୁ ପୂଜା କରନ୍ତୁ ବା ଆପଣ ତିଆରି କରିକି କୌଣସି ଧାତୁରେ ଲିଙ୍ଗ ପୂଜା କରନ୍ତୁ, ଆପଣଙ୍କୁ ଯେମିତି ହେଲେ ଗୋଟିଏ ବୁନ୍ଦା ଜଳ ହେଉ ପଛେ ଅଭିଷେକ କରିବାକୁ ପଡ଼ିବ। ଯଦି ବିଗ୍ରହରେ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଜଳ ଢାଳିକି ସ୍ନାନ କରେଇ ଦେଇପାରିବେ। ଯଦି ବିଗ୍ରହରେ ଆପଣ ପୂଜା କରୁଛନ୍ତି, ଆପଣ ଅଭିଷେକ କରାଇବାକୁ ଚାହୁଁନାହାନ୍ତି, ମୂର୍ତ୍ତି ଖରାପ ହେଇଯିବେ, ତାହେଲେ ଦର୍ପଣୀ ସ୍ନାନ ଆପଣ କରେଇ ପାରିବେ।
ଏ ଅଭିଷେକ ପାତ୍ର ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା କି ଏ ଅଭିଷେକ ପାତ୍ରରେ କେଉଁଭଳି ଭାବରେ ଅଭିଷେକ କରାଯିବ। ଏଠି ମୁଁ ଆପଣଙ୍କୁ ଅଭିଷେକ କରିକି ଦେଖେଇ ଦେଇଛି। ଏ ଅଭିଷେକ ପାତ୍ରରେ ଅଭିଷେକ କରିଲେ ଏତିକି ସୁବିଧା କି ଠାକୁରଙ୍କ ପାଖରେ ଜଳ ଏବଂ ପଞ୍ଚାମୃତର ଯେଉଁ ସାମଗ୍ରୀ ଜମିକି ରହିବ ନାହିଁ। ବେଲପତ୍ର ବିନା ମହାଦେବଙ୍କର ପୂଜା କରାଯାଇନଥାଏ, କିନ୍ତୁ ବେଲପତ୍ରର ନାଡ଼କୁ ଆପଣଙ୍କୁ ଛିଣ୍ଡେଇକି ଦେବତାଙ୍କୁ ଅର୍ପଣ କରିବାକୁ ପଡ଼ିବ, ମହାଦେବଙ୍କୁ ଅର୍ପଣ କରିବାକୁ ପଡ଼ିବ। ନାଡ଼ ସହିତ କେବେ ବି ଅର୍ପଣ କରିବେ ନାହିଁ। ଏବଂ ପତ୍ରକୁ ଦେଖନ୍ତୁ, ଯେଉଁପଟେ ଶିରା ଅଛି ସେ ଶିରା ପଟ ସବୁବେଳେ ଉପରକୁ ରହିବ ଏବଂ ପତ୍ରର ଯେଉଁ ନରମ ଭାଗ ଅଛି ସେ ନରମ ଭାଗ ଦେବତାଙ୍କ ଶରୀରକୁ ସ୍ପର୍ଶ କରିବ, ଅର୍ଥାତ୍ ଶିବଲିଙ୍ଗଙ୍କୁ ସ୍ପର୍ଶ କରିବ ନରମ ପଟ। ଇଏ ଧଳା ମନ୍ଦାର। ଧଳା ମନ୍ଦାର ସବୁ ପ୍ରକାରର ଗୁଣି ଗାରେଡ଼ି ଯଦି ଆପଣଙ୍କୁ କେହି କିଛି କରିଛନ୍ତି ତାହେଲେ କାଟି ଦେଇପାରେ। ଏ ଧଳା ମନ୍ଦାର ଏତେ ଶକ୍ତି ରହିଛି ଯଦି ଆମେ ମହାଦେବଙ୍କୁ ଅର୍ପଣ କରିବା। ଶିବଲିଙ୍ଗରେ ଆପଣ ମନ୍ଦିରରେ ନେଇକି ଅର୍ପଣ କରିପାରିବେ। ନଚେତ୍ ଚମ୍ପା ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ସ୍ୱର୍ଣ୍ଣ ଚମ୍ପା, ଆପଣଙ୍କର ନାଗ ଚମ୍ପା, ଏସବୁ ବହୁତ ବିରଳ ଫୁଲ, ଏସବୁ ମିଳିବା ବହୁତ କଷ୍ଟକର। ଯଦି ମିଳିଗଲା ନିଶ୍ଚୟ ମହାଦେବଙ୍କୁ ଅର୍ପଣ କରିବେ। ନଚେତ୍ ପ୍ରତ୍ୟେକ ଦିନ ମହାଦେବଙ୍କୁ ପୂଜା କରିବା ପାଇଁ ଧଳା ଫୁଲର ବ୍ୟବସ୍ଥା କରିବେ। ଏବଂ ଫୁଲ ଅର୍ପଣ କରିବା ସମୟରେ ଆପଣଙ୍କର ବିଶି ଆଙ୍ଗୁଠି ଯେମିତି ଫୁଲରେ ସ୍ପର୍ଶ ହେବ ନାହିଁ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି କେଉଁଭଳି ଭାବରେ ଆମେ ଫୁଲ ଅର୍ପଣ କରିବା। କେବଳ ମହାଦେବଙ୍କ ପୂଜାରେ ନୁହେଁ, ସମସ୍ତ ଦେବାଦେବୀଙ୍କ ପୂଜାରେ ଆପଣ ଏଇଭଳି ଭାବରେ ଫୁଲ ଅର୍ପଣ କରିବେ। ଆପଣଙ୍କର ବିଶି ଆଙ୍ଗୁଳି ବିଲକୁଲ ବି ଫୁଲରେ କିମ୍ବା ପତ୍ରରେ, ଦୁବ, ବରକୋଳି ପତ୍ର ଯାହା ବି ଆପଣ ଦେବତାଙ୍କୁ ଅର୍ପଣ କରିବେ, ଅକ୍ଷତ, ସେ ସବୁଥିରେ ଆପଣଙ୍କର ବିଶି ଆଙ୍ଗୁଳି ବିଲକୁଲ ଭାବରେ ସ୍ପର୍ଶ ଯେମିତି ନ ହୁଏ ଧ୍ୟାନ ରଖିବେ। ମହାଦେବଙ୍କୁ ଦୁବ ମଧ୍ୟ ଅର୍ପଣ କରାଯାଇଥାଏ ଏବଂ ତାଙ୍କର ବାହନ ନନ୍ଦୀଙ୍କୁ ମଧ୍ୟ ଆପଣ ଦୁବ ଅର୍ପଣ କରିପାରିବେ। ନିଜ ଘରେ ମହାଦେବଙ୍କ ସହିତ ନନ୍ଦୀଙ୍କୁ ନିଶ୍ଚୟ ସ୍ଥାନ ଦେବେ। ବରକୋଳି ପତ୍ର ମଧ୍ୟ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ବରକୋଳି ପତ୍ର ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ। ନନ୍ଦୀଙ୍କୁ ମଧ୍ୟ ବରକୋଳି ପତ୍ର, ଦୁବ ଏବଂ ବେଲପତ୍ର ଅର୍ପଣ କରାଯାଇଥାଏ। ମହାଦେବ ଯେଉଁ ସ୍ଥାନରେ ବସିଛନ୍ତି, ବର୍ତ୍ତମାନ ପିତ୍ତଳ ଖଟୁଲିରେ ବସିଛନ୍ତି। ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିର ଭିତରେ ମଧ୍ୟ ମହାଦେବ ଅଛନ୍ତି, ଶିବଲିଙ୍ଗ ରୂପରେ ପୂଜା ପାଉଛନ୍ତି ଏବଂ ମହାଦେବଙ୍କ ସମ୍ମୁଖରେ ସବୁବେଳେ ନନ୍ଦୀ ବସିଥାନ୍ତି, ନନ୍ଦୀ ଶୋଇ ରହିଥାନ୍ତି। ନନ୍ଦୀ ଏବଂ ମହାଦେବଙ୍କ ମଝିରେ କେବେ ବି ଏପଟ ସେପଟ ଆପଣ ଯିବା ଆସିବା କରିବେ ନାହିଁ। କାହିଁକି ନା ସେଠି ଗୋଟିଏ ସୂତ୍ର ରହିଥାଏ, ଗୋଟିଏ ସୂତା ରହିଥାଏ, ଯେଉଁ ସୂତ୍ର ଦ୍ୱାରା ମହାଦେବଙ୍କ ସହିତ ନନ୍ଦୀ ବାନ୍ଧି ହୋଇକି ରହିଥାନ୍ତି ବା ସଂଯୁକ୍ତ ହୋଇକି ରହିଥାନ୍ତି। ଏବଂ ସେହି ସୋମସୂତ୍ରକୁ କେହି ଯଦି ଭାଙ୍ଗିବେ, କେହି ଯଦି କ୍ରସ୍ କରିକି ସେପଟେ ଯିବେ, ତାହେଲେ ଏହା ଶାସ୍ତ୍ର ବିରୋଧୀ ଏବଂ ମହାଦେବ ଏଥିରେ ପ୍ରୀତ ହୁଅନ୍ତି ନାହିଁ। ତେଣୁ ଆପଣ ସେଇ ନିୟମଟିକୁ ଭାଙ୍ଗିବେ ନାହିଁ। କେବେ ବି ନନ୍ଦୀଙ୍କ ସମ୍ମୁଖରେ ଚାଲିକି ଏପଟ ସେପଟ ଆପଣ ପାରି ହେଇକି ଯିବେ ନାହିଁ। ଏବଂ ମହାଦେବଙ୍କୁ ପୂଜା କରିବା ସମୟରେ ସବୁବେଳେ ଉତ୍ତର ମୁଖା ହୋଇକି ପୂଜା କରିବେ। ମହାଦେବ ପୂର୍ବକୁ ଚାହିଁକି ବସିଛନ୍ତି, ଆପଣ ଉତ୍ତର ଦିଗକୁ ଚାହିଁକି ତାଙ୍କୁ ପ୍ରଣାମ କରିବେ, ସେଇଠି ହିଁ ବସିବେ। ନନ୍ଦୀଙ୍କ ସମ୍ମୁଖରେ କେବେ ଏପଟ ସେପଟ ଯିବେ ନାହିଁ ଏବଂ ମହାଦେବଙ୍କ ସାମ୍ନାରେ ପୁରା ସିଧା ଆପଣ ଛିଡ଼ା ହେଇକି ତାଙ୍କୁ କେବେ ବି ପ୍ରଣାମ କରିବେ ନାହିଁ, ବୁଲି ପଡ଼ିବେ। ଏବଂ ଆପଣଙ୍କର ବାଁ ହାତ ରହିବ ଠାକୁରଙ୍କ ଆଡ଼କୁ, ଆପଣଙ୍କର ମୁହଁ ରହିବ ଉତ୍ତର ଦିଗକୁ ଏବଂ ସେଇଠି ପ୍ରଣାମ କରିବେ, ପ୍ରାର୍ଥନା କରିବେ। ମହାଦେବଙ୍କୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ନମଃ ଶିବାୟ ବୋଲି କହୁଛନ୍ତି, ଦାନ୍ତକୁ ଦାନ୍ତ ବାଜିବ ନାହିଁ, ଦାନ୍ତର ସ୍ପର୍ଶ ହେବ ନାହିଁ। ନମଃ ଶିବାୟ, ନମଃ ଶିବାୟ, ତ ଏମିତି ପାଟିରେ ଯେମିତି ଆପଣଙ୍କ ପବନ ବାହାରି ଯାଉଥିବ, ସେଇଭଳି ଭାବରେ ଆପଣ ମହାଦେବଙ୍କର ନାମ ଉଚ୍ଚାରଣ କରିବେ। ଲିଙ୍ଗରେ ଯେତେବେଳେ ମହାଦେବଙ୍କର ଅଭିଷେକ କରିବେ, ପ୍ରଥମେ ଜଳାଧାରୀରେ ଅଭିଷେକ କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଜଳାଧାରୀରେ ଏଠି ମୁଁ ପ୍ରଥମେ ଅଭିଷେକ କଲି, ତାପରେ ଆପଣ ଲିଙ୍ଗରେ ଅଭିଷେକ କରିବେ। ମହାଦେବଙ୍କର ଅଭିଷେକ ତାପରେ କରିବେ। ଜଳାଧାରୀରେ ଏଇଥିପାଇଁ ଅଭିଷେକ କରାଯାଇଥାଏ, ଜଳାଧାରୀ ହେଉଛନ୍ତି ନିଜେ ମା ଏବଂ ସମ୍ପୂର୍ଣ୍ଣ ଶିବଲିଙ୍ଗରେ ଶିବ ପରିବାର ରହିଥାନ୍ତି। ତେଣୁ ପୁରା ପରିବାରଙ୍କର ପୂଜା କରିକି ଏବଂ ମାଙ୍କର ପୂଜା କରିକି ସର୍ବଶେଷରେ ମହାଦେବଙ୍କର ପୂଜା କରାଯାଇଥାଏ। ତେଣୁ ଅଭିଷେକ ପ୍ରଥମେ ଜଳାଧାରୀରେ କରାଯିବ, ତାପରେ ଲିଙ୍ଗରେ ଅଭିଷେକ କରାଯିବ। ମହାଦେବଙ୍କୁ ଆମେ ବେଲ ଗଛ ମୂଳରେ ମଧ୍ୟ ପୂଜା କରିଥାଏ। ବେଲ ଗଛର ସମ୍ପୂର୍ଣ୍ଣ ଶରୀରରେ ତ୍ରିଦେବ ବାସ କରିଥାନ୍ତି। ତେଣୁ ବେଲପତ୍ର ତୋଳିବା ସମୟରେ ପ୍ରଥମେ ବେଲଗଛକୁ ପ୍ରଣାମ କରିବେ ଏବଂ ବେଲପତ୍ର ତୋଳିବାର ମନ୍ତ୍ର ମଧ୍ୟ ରହିଛି। ଏ ବିଷୟରେ ପୁରା ଡିଟେଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଦେଖିନଥିବେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ବେଲପତ୍ର ଯେତେବେଳେ ଆପଣ ତୋଳୁଛନ୍ତି, ସେତେବେଳେ ଧ୍ୟାନ ରଖିବେ କି ସୋମବାର ଯେମିତି ହୋଇନଥିବ। ଯେହେତୁ ମହାଦେବଙ୍କର ବାର, ତେଣୁ ସୋମବାରକୁ ଛାଡ଼ିକି ଅନ୍ୟ ଦିନମାନଙ୍କରେ ବେଲପତ୍ର ଚୟନ କରିପାରିବେ ଏବଂ ଛୁତକ, ମୃତକ, ଗ୍ରହଣ, ପରାଗ ଅଶୁଦ୍ଧ ସମୟରେ ବେଲପତ୍ର କେବେ ବି ଚୟନ କରିବେ ନାହିଁ।
ଏବଂ ବେଲପତ୍ର ଚୟନ କରିସାରିଲା ପରେ ସେ ବେଲପତ୍ରକୁ ଧୋଇକି ତାର ନାଡ଼କୁ ଛିଣ୍ଡେଇକି ଆପଣ ମହାଦେବଙ୍କୁ ଅର୍ପଣ କରିବେ। ଯଦି ସୋମବାର ବେଲପତ୍ର ତୋଳିବେ ନାହିଁ, ରବିବାର ଦିନ ତୋଳିକି ଆପଣ ରଖିପାରିବେ। ବେଲପତ୍ର କେବେ ବି ଅଶୁଦ୍ଧ ହୁଅନ୍ତି ନାହିଁ ବା କେବେ ବି ବାସି ବା ମାରା ଏମିତି କିଛି ବି ହୁଅନ୍ତି ନାହିଁ। ଅତି ଅସୁବିଧାରେ ବେଲପତ୍ର ଯଦି ମିଳୁନାହାନ୍ତି, ତାହେଲେ ଶୁଖିଲା ବେଲପତ୍ରର ଗୁଣ୍ଡ ଆପଣ ରଖିଥିବେ। ସେହି ଗୁଣ୍ଡକୁ ଚନ୍ଦନ ପରି ଆପଣ ଚନ୍ଦନ ପେଡ଼ିରେ ଘୋରି ଦେବେ ଏବଂ ସେଇ ଚନ୍ଦନକୁ ଟିକେ ମହାଦେବଙ୍କ ମସ୍ତକରେ ଲଗେଇଦେବେ। ବେଲପତ୍ର ମହାଦେବଙ୍କୁ ଏତେ ପ୍ରିୟ, ଆପଣ ଚନ୍ଦନ ପରି ଘୋରିକି ମଧ୍ୟ ଲଗେଇଦେଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏହା ମହାଦେବଙ୍କର ଗାୟତ୍ରୀ ଏବଂ ନମଃ ଶିବାୟ ନମଃ ଶିବାୟ କହି କହି ମଧ୍ୟ ଆପଣ ମହାଦେବଙ୍କର ପୂଜା କରିପାରିବେ। ଯେଉଁ ଗାୟତ୍ରୀ କହିଲି, ଗାୟତ୍ରୀ ମଧ୍ୟ ଆପଣ 5 ଥର, 7 ଥର, 21 ଥର, 108 ଥର ଏଇଭଳି ଭାବରେ ପାଠ କରିପାରିବେ। ଏବଂ ମହାଦେବଙ୍କର ମନ୍ଦିର ଯଦି ଯିବେ, ତାହେଲେ ଅର୍ଦ୍ଧ ପରିକ୍ରମା କରିବେ। ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରିବେ ଦକ୍ଷିଣ ଦିଗରେ ଏବଂ ଦକ୍ଷିଣ ଦିଗରୁ ଆପଣଙ୍କର ପରିକ୍ରମା ଆପଣ ଆରମ୍ଭ କରିବେ। ଦକ୍ଷିଣରୁ ପଶ୍ଚିମକୁ, ପଶ୍ଚିମରୁ ଉତ୍ତରକୁ ଯିବେ। ଉତ୍ତର ପଟେ ମହାଦେବଙ୍କ ମନ୍ଦିରର ରହିଥାଏ ପାଦୁକ ନଳା, ଯେଉଁଠି ଆପଣ ଅଭିଷେକ କରିବା ସମୟରେ ଯେଉଁ କଞ୍ଚା କ୍ଷୀର ଢାଳନ୍ତି, ସେ ପାଦୁକ ନଳାରେ ସବୁ କଞ୍ଚା କ୍ଷୀର ଯାଇକି ଏକାଠି ହୁଏ। ସେହି ପାଦୁକ ନଳା ପାଖରେ ମା ବିରାଜମାନ କରିଥାନ୍ତି। ତେଣୁ ପାଦୁକ ନଳାକୁ ଡେଇଁକି, ନିଜ ଗୋଡ଼ରେ ଆପଣ ଡେଇଁକି କେବେ ବି ଆସିବେ ନାହିଁ। ପାଦୁକ ନଳା ପାଖରୁ ଆପଣ ଫେରି ଆସିବେ। ମାଙ୍କୁ ସେଇଠି ପ୍ରଣାମ କରିବେ ଏବଂ ସେଇଠୁ ଆପଣ ଫେରି ଆସିବେ। ସେଥିପାଇଁ ମହାଦେବଙ୍କ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରାଯାଇଥାଏ। ମହାଦେବଙ୍କ ପୂଜା ନାରୀ ପୁରୁଷ ସମସ୍ତେ କରିପାରିବେ, ଛୋଟ ପିଲା, ବୟସ୍କ ବ୍ୟକ୍ତି ସମସ୍ତେ କରିପାରିବେ। ଯେଉଁ ମହିଳାମାନଙ୍କର ଋତୁସ୍ରାବ ହୋଇଛି, ସେମାନେ 7 ଦିନ ଗଲେ 8 ଦିନ ଠାରୁ ମହାଦେବଙ୍କର ପୂଜା କରିପାରିବେ। କିନ୍ତୁ ଗୃହସ୍ଥମାନେ ବିଶେଷ ଭାବରେ ଧ୍ୟାନ ରଖିଥିବେ। ଗୃହସ୍ଥମାନେ ଯେହେତୁ ପତି ପତ୍ନୀ ଉଭୟ ସାଙ୍ଗ ହୋଇକି ରହିଛନ୍ତି, ତାହେଲେ ମନ ଭିତରେ କେତେ କୌଣସି ନା କୌଣସି ସମୟରେ କାମନା ବାସନା ଏସବୁ ଜାଗ୍ରତ ହୋଇପାରେ। କିଛି ଅସୁବିଧା ନାହିଁ ଏଥିରେ। ନିଜ ପତିଙ୍କ ସହିତ ପତ୍ନୀ ଯଦି କାମନା ବାସନାରେ ଲିପ୍ତ ରହିଲେ, ଏସବୁ କୌଣସି ଭୁଲ ଜିନିଷ ନୁହେଁ। କିନ୍ତୁ ମହାଦେବଙ୍କ ପୂଜା କରିବା ସମୟରେ ମନ ସମ୍ପୂର୍ଣ୍ଣ ଭାବରେ ଏସବୁ ଜିନିଷରୁ ବାହାରେ ରହିବା ଦରକାର। ମହାଦେବ ଯେହେତୁ ଯୋଗୀ, ତାଙ୍କର ପୂଜା କରିବା ସମୟରେ ଏସବୁ ଭାବନା ନେଇକି ଯଦି ଆପଣ ଯିବେ, ତାହେଲେ ସେ ଶକ୍ତି, ମହାଦେବଙ୍କର ସେ ଶକ୍ତିକୁ ଆପଣ କେବେ ବି ଅନୁଭବ କରିପାରିବେ ନାହିଁ। ସେ କେବେ ବି ସେ ସ୍ଥାନରେ ବିରାଜମାନ କରିବେ ନାହିଁ। ମହାଦେବଙ୍କର ଗୋଟିଏ ନାମ ଭୋଳା। ସେଥିପାଇଁ କେବେ ବି ଭାବିବେ ନାହିଁ କି ମହାଦେବଙ୍କ ପୂଜା କରିବା ଅତ୍ୟନ୍ତ ସରଳ। ମହାଦେବ ଯେତିକି ସରଳ, ସେତିକି କଠିନ ମଧ୍ୟ। ଯଦି ବ୍ରହ୍ମଚର୍ଯ୍ୟ ପାଳନ ନ କରିବେ ଏବଂ ଜୀବଜନ୍ତୁ ଏବଂ ମନୁଷ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ଦୟାଭାବ ରହିବ ନାହିଁ, ତାହେଲେ ମହାଦେବଙ୍କ ଦର୍ଶନ କେବେ ବି ପାଇପାରିବେ ନାହିଁ। ମହାଦେବ ହେଉଛନ୍ତି ଧୈର୍ଯ୍ୟର ପ୍ରତୀକ, ତେଣୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପରୀକ୍ଷା ମଧ୍ୟ ନିଅନ୍ତି ମହାଦେବ। ଯେତେବେଳେ ଆପଣଙ୍କର ଶେଷ ସୀମା ହେଇଯିବ, ଯେତେବେଳେ ଆପଣ ଥଳକୂଳ ପାଇବେ ନାହିଁ, ସେହି ସମୟରେ ଯଦି ଆପଣଙ୍କର ବିଶ୍ୱାସ ଭାଙ୍ଗି ନଥିବ, ତାହେଲେ ମହାଦେବ ଦର୍ଶନ ଦିଅନ୍ତି। ଛୋଟ ମୋଟ କଥା ପାଇଁ ଆମେ ମହାଦେବଙ୍କର ଦର୍ଶନ କରିବାକୁ ଯିବା ବା ମନ୍ଦିର ଯିବା, ସେସବୁ କଥା ତ ବହୁତ ସହଜରେ ଆପଣଙ୍କର ପୂରଣ ହେଇଯିବ। ଖାଲି ଡାକିଲା ମାତ୍ରକେ ମହାଦେବ ଓ କରିଦିଅନ୍ତି, ସେଇଭଳି ଠାକୁର। କିନ୍ତୁ ବହୁତ ବଡ଼ ବଡ଼ ସାଧନା, ବହୁତ ବଡ଼ ଜିନିଷ ଅଛି ଜୀବନରେ, ବହୁତ ଜ୍ଞାନ ଆହରଣ କରିବାର ଅଛି, ସେସବୁ ମାର୍ଗରେ ମହାଦେବ ଟିକେ କଠିନ ହୋଇଥାନ୍ତି। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହାନ୍ତି, ତାହେଲେ ମାଟିରେ ଲିଙ୍ଗ ତିଆରି କରିକି ଆପଣ ପୂଜା କରିପାରିବେ। ଯେଉଁଦିନ ପୂଜା କରିବେ, ସେଇଦିନ ତିଆରି କରିବେ ଏବଂ ପୂଜା ପରେ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦେବେ। ମାଟିରେ ଲିଙ୍ଗ ତିଆରି କରିକି ଅଧିକ ଦିନ ରଖିକି ପୂଜା କରନ୍ତି ନାହିଁ। ମହାଦେବଙ୍କର ପ୍ରିୟ ରଙ୍ଗ ଧଳା। ଧଳା ରଙ୍ଗର ବସ୍ତ୍ର ପରିଧାନ କରିକି ମହାଦେବଙ୍କର ପୂଜା କରିବା ଉଚିତ ଏବଂ ପୁରୁଷମାନେ ତ୍ରିପୁଣ୍ଡ ଧାରଣ କରିକି ମହାଦେବଙ୍କର ପୂଜା କରିବା ଉଚିତ। ଯଦି ଭସ୍ମ ମିଳୁଛି, ତାହେଲେ ଭସ୍ମ ମଧ୍ୟ ଧାରଣ କରିପାରିବେ। ମହିଳାମାନଙ୍କ ପାଇଁ ବିଶେଷ ନିୟମ ନାହିଁ। ମହିଳାମାନେ କେବଳ ସିନ୍ଦୁର ଟୋପା ଧାରଣ କରିବା ଉଚିତ। ମହାଦେବ ଏବଂ ମା କେବେ ଭିନ୍ନ ନୁହନ୍ତି। ସେଥିପାଇଁ ଅର୍ଦ୍ଧନାରୀଶ୍ୱର ରୂପରେ ମହାଦେବ ଏବଂ ମା ଦର୍ଶନ ଦେଇଥାନ୍ତି। ତେଣୁ ସିନ୍ଦୁର ଟୋପା ଲଗାଇଲେ ତାହା ମାଙ୍କୁ ଦର୍ଶାଇଥାଏ ଏବଂ ମା ଯେହେତୁ ମହାଦେବଙ୍କ ସହିତ ଅଛନ୍ତି, ମିଶିକି ଅଛନ୍ତି, ତାହେଲେ ଆପଣଙ୍କର ପୂଜା ଗ୍ରହଣୀୟ ଏବଂ ଆପଣଙ୍କ ମଥାରେ ସିନ୍ଦୁର ଟୋପା ହିଁ ଆପଣଙ୍କ ମଥାର ତିଳକ। ଆମର ଉତ୍କଳୀୟ ପୂଜା ପଦ୍ଧତି ଅନୁସାରେ ମହାଦେବଙ୍କୁ ହଳଦୀ କେହି ଲଗେଇ ଦିଅନ୍ତି ନାହିଁ। ଯଦି ଆପଣଙ୍କ ଗ୍ରାମରେ ଯେଉଁ ପୂଜାରୀ ଅଛନ୍ତି ବା ଆପଣଙ୍କ କୂଳ ପୁରୋହିତ ଅଛନ୍ତି, ଆପଣଙ୍କର ଗୁରୁ ଅଛନ୍ତି, କେହି ଗୁରୁଜନ ଅଛନ୍ତି, ସିଏ ଯଦି ଆପଣଙ୍କୁ ଅନୁମତି ଦେଉଛନ୍ତି, ଆପଣ ମହାଦେବଙ୍କୁ ହଳଦୀ ନିଶ୍ଚୟ ଲଗେଇ ଦେଇପାରିବେ। କାହିଁକି ନା ଅଷ୍ଟଗନ୍ଧରେ ହଳଦୀ ରହିଥାଏ ଏବଂ ଏହା ହେଉଛି ଅଷ୍ଟଗନ୍ଧ। ଅଷ୍ଟଗନ୍ଧକୁ ଗଙ୍ଗା ଜଳରେ ଗୋଳିକି ସେହି ଅଷ୍ଟଗନ୍ଧରେ ପ୍ରତ୍ୟେକ ଦିନ ମହାଦେବଙ୍କର ଆପଣ ଶୃଙ୍ଗାର କରିପାରିବେ। ନଚେତ୍ ରକ୍ତ ଚନ୍ଦନ ଆପଣ ମହାଦେବଙ୍କୁ ଲଗେଇ ଦେଇପାରିବେ। ରକ୍ତ ଚନ୍ଦନ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ସିନ୍ଦୁର ମହାଦେବଙ୍କୁ କେହି କେହି ଲଗେଇ ଦିଅନ୍ତି ନାହିଁ, କାହିଁକି ନା ମା ପାର୍ବତୀ ଏକଦା ଭୟଭୀତ ହୋଇଯାଇଥିଲେ, ମହାଦେବଙ୍କ ମସ୍ତକରେ ସିନ୍ଦୁର ଦେଖିକି ରକ୍ତ ବୋଲି ଭାବି ଦେଇଥିଲେ। ସିନ୍ଦୁର ବଦଳରେ କୁଙ୍କୁମ ଆସେ, ସେ କୁଙ୍କୁମର ପ୍ରୟୋଗ ଆପଣ କରିପାରିବେ। ନଚେତ୍ ଅଷ୍ଟଗନ୍ଧ ଲଗେଇଦେବେ, ନଚେତ୍ ଆପଣ ରକ୍ତ ଚନ୍ଦନରେ ମହାଦେବଙ୍କର ଶୃଙ୍ଗାର କରିଦେବେ। ଯଦି ଆପଣଙ୍କୁ ରୁଦ୍ରାକ୍ଷ ମିଳୁଛି, ତାହେଲେ ମହାଦେବଙ୍କୁ ନିଶ୍ଚୟ ପିନ୍ଧେଇ ଦେବେ। ରୁଦ୍ରାକ୍ଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଅନ୍ୟ କୌଣସି ଜିନିଷରେ ମହାଦେବଙ୍କର ଲୋଭ ନଥାଏ। ସୁନା, ରୂପା, ଆଳି ଅଳଙ୍କାର ତାଙ୍କର ଦରକାର ନାହିଁ। ଶୁଦ୍ଧ ଜଳ ଏବଂ ବେଲପତ୍ରରେ ସେ ସନ୍ତୁଷ୍ଟ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଗ୍ରହ ଦଣ୍ଡ ପଡ଼ିଥାଏ। କୌଣସି ନା କୌଣସି ସମୟରେ କୌଣସି ନା କୌଣସି ଗ୍ରହ ତାଙ୍କୁ ପୀଡ଼ା ଦିଅନ୍ତି। ଗୋଟିଏ କଥା ମୋର ମନେ ରଖିଥିବେ, କୌଣସି ସ୍ୱାର୍ଥ ପାଇଁ କହୁନାହିଁ ଆପଣଙ୍କୁ, କେବେ ପରୀକ୍ଷା କରି ଦେଖିବେ, ଗ୍ରହ ଦଣ୍ଡ ପଡ଼ିଲେ ଆପଣ ମହାଦେବଙ୍କ ମନ୍ଦିର ଯିବେ, ଶିବାଳୟ ପ୍ରତ୍ୟେକ ଦିନ ଯିବେ, ସବୁ ଗ୍ରହ ଦଣ୍ଡ ଆପଣଙ୍କର କଟିଯିବ। ନବଗ୍ରହ ଅଛନ୍ତି, ତେଣୁ 9 ଜଣ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଶନିମେଳା କରିବେ, ରବିବାର ସୂର୍ଯ୍ୟନାରାୟଣଙ୍କର ଉପାସନା କରିବେ, କିମ୍ବା ବୁଧ ଗ୍ରହ ଅଛନ୍ତି, ଶୁକ୍ର ଗ୍ରହ ଅଛନ୍ତି, ଗୁରୁ ଗ୍ରହ ଅଛନ୍ତି, ତ କେଉଁ ଗ୍ରହଙ୍କୁ ଆପଣ କେଉଁଭଳି ଭାବରେ ଡାକିବେ? ସବୁଠାରୁ ଶ୍ରେଷ୍ଠ ଆପଣ ମହାଦେବଙ୍କୁ ଡାକନ୍ତୁ। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହରିହରାତ୍ମକ ରୂପରେ ଦର୍ଶନ ଦେଉଛନ୍ତି। ଯିଏ ହରି ସିଏ ହର, ଯିଏ ହର ସିଏ ହରି। ହରି ଏବଂ ହରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପଞ୍ଚଦେବତା ଏକ, ସେଥିପାଇଁ ଗୋଟିଏ କଳସରେ ପୂଜା ପାଇଥାନ୍ତି। ବର୍ତ୍ତମାନ ସମାଜରେ ଯେଉଁମାନେ ଶାକ୍ତ, ବୈଷ୍ଣବ ଏଇଭଳି ଭାବରେ, ଶୈବ ଏଇଭଳି ଭାବରେ ସମ୍ପ୍ରଦାୟରେ ବାଣ୍ଟି ହୋଇକି କେବଳ ଲୋକମାନଙ୍କୁ କଷ୍ଟ ଦେଉଛନ୍ତି, ପୀଡ଼ା ଦେଉଛନ୍ତି ଏବଂ ନିଜ ଧର୍ମରେ ଥିବା ବ୍ୟକ୍ତିମାନଙ୍କୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି, ସେମାନଙ୍କୁ ଭଗବାନ କେବେ ବି କ୍ଷମା କରିବେ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।